ଏହି ବର୍ଷା ପାଗକୁ ଯଦି ଟେଷ୍ଟି ସହିତ ହେଲ୍ଦି କିଛି ଗରମ ଗରମ ମିଳିଯାଏ, ତାହେଲେ ତାହାଠୁ ଖୁସି ଆଉ କ'ଣ ଅଛି? ତାହେଲେ ଚାଲନ୍ତୁ, ଆଜି ଆମେ ବନେଇବା ମାଣ୍ଡିଆ ସୁପ୍। ମାଣ୍ଡିଆ ଆମ ଦେହ ପାଇଁ ହିତକାର ହେବା ସହିତ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଚାଲନ୍ତୁ, ଡେରି ନକରି ମାଣ୍ଡିଆ ସୁପ୍ ବନେଇବା ଷ୍ଟାର୍ଟ କରିବା। ମାଣ୍ଡିଆ ସୁପ୍ ବନେଇବା ପାଇଁ ମୁଁ ଏହିସବୁ ପରିବାକୁ ଛୋଟ ଛୋଟ କରିକି କାଟିକି ନେଇଛି। ପରିବାରେ ମୁଁ ଏଠି ଗାଜର, ଗ୍ରୀନ୍ ମଟର, ମକା, ପିଆଜ, କ୍ୟାପ୍ସିକମ୍, ବନ୍ଧାକୋବି ଆଉ ତା ସହିତ କିଛି ପନିରକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। ଆପଣଙ୍କୁ ଯଦି ଆଉ କେଉଁ ପରିବା ଖାଇବା ପାଇଁ ପସନ୍ଦ, ତାହେଲେ ସେଇ ପରିବା ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଯେମିତିକି ସ୍ପ୍ରିଙ୍ଗ ଓନିଅନ୍, ମସରୁମ୍, ବିନ୍ସ ଏହିସବୁ। ଆଉ ତା ସହିତ ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ଯେହେତୁ ଆମେ ମାଣ୍ଡିଆ ସୁପ୍ ବନାଉଛନ୍ତି, ତ ସେଥିପାଇଁ ମୁଁ ଏଠି 2 ଚାମଚ ମାଣ୍ଡିଆର ଗୁଣ୍ଡକୁ ନେଇଛି। ଏବେ ଚାଲନ୍ତୁ, ମାଣ୍ଡିଆର ଘୋଳକୁ ବନେଇ ନେବା। ମୁଁ ଏଠି 2 ଚାମଚ ମାଣ୍ଡିଆ ଗୁଣ୍ଡରେ ଅଳ୍ପ ଟିକେ ପାଣିକୁ ଦେଇକି ତାର ଘୋଳ ବନେଇ ନେଇଛି। ଏବେ ଆକୁ ସାଇଡ଼୍ କରିଦେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପକୁ। ପ୍ରଥମେ ଗୋଟିଏ କରେଇକୁ ଗରମ କରିନେଇଛି। ଏବେ ସେଥିରେ 1 ଚାମଚ ଘିଅକୁ ଦେବା। ଆପଣ ଚାହିଁଲେ ତେଲ କିମ୍ବା ବଟରକୁ ମଧ୍ୟ ଦେଇପାରିବେ, ନଚେତ୍ ତେଲ ଆଉ ବଟର ଦୁଇଟା ଯାକୁ ମିଶେଇକି ମଧ୍ୟ ଦେଇପାରିବେ। ଏବେ ସେଥିରେ କାଟିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ଏହିସବୁ ଏବେ ଭାଜି ହେଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇକି 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଭାଜି ନେବା। ଯେହେତୁ ଆମେ ସୁପ୍ ବନାଉଛନ୍ତି, ତ ପରିବାକୁ ଟୋଟାଲ ସିଝେଇବାର ନାହିଁ। ଯେମିତିକି ସୁପ୍ ପିଇବା ସମୟରେ ପାଟିକି କ୍ରଞ୍ଚି ଲାଗିବ, ସେଇଭଳି ଭାବରେ ପରିବାକୁ ଭାଜି ନେବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଦେଖନ୍ତୁ, ପରିବାଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ କାଟିକି ରଖିଥିବା ପନିରକୁ ଦେଇକି ଆଉ 2-3 ସେକେଣ୍ଡ ପାଇଁ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ଏହିସବୁ ଏବେ ଭାଜି ହୋଇଗଲାଣି। ଏବେ ଏଥିରେ ପାଣିକୁ ଦେବା। ମୁଁ ଏଠି ସୁପ୍ ବନେଇବା ପାଇଁ 2 ଗ୍ଲାସ୍ ପାଣିକୁ ଦେଇଛି। ଆପଣ କେତିକି କ୍ୱାଣ୍ଟିଟିର ସୁପ୍ ବନେଇବେ, ସେଇ ହିସାବରେ ପାଣିକୁ ଦେବେ। ତ ଏବେ ପାଣିରେ ପରିବାକୁ ଭଲ ଭାବରେ ମିଶାଇ ନେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣି ଏଠି ଫୁଟିଗଲାଣି। ତ ମୁଁ ଏବେ ଏଥିରେ ଅଧା ଚାମଚ ବ୍ଲାକ୍ ପେପର ବା ଗୋଲମରିଚର ଗୁଣ୍ଡକୁ ଦେବା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣକୁ ଦେବା ଆଉ ତା ସହିତ 1 ଚାମଚ ଡାର୍କ ସୋୟା ସସ୍କୁ ଦେବା। ଏବେ ଏହିସବୁକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏବେ ଏହିସବୁ ଭଲ ଭାବରେ ଫୁଟିଗଲାଣି। ଆମେ ଆଗରୁ ରଖିଥିବା ମାଣ୍ଡିଆର ଘୋଳକୁ ଏଥିରେ ଦେଇକି ଭଲ ଭାବରେ ମିଶାଇ ନେବା ଆଉ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ସୁପ୍ ଏଠି ଭଲ ଭାବରେ ଫୁଟିଗଲାଣି। ତ ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇକି ଆଉ ଟିକେ ଭଲ ଭାବରେ ମିଶାଇ ନେବା। ତ ଆପଣ ସୁପ୍ର କନସିଷ୍ଟେଣ୍ଟ ଦେଖିକି ଜାଣିପାରୁଥିବେ, ବେଶୀ ବହଳା କିମ୍ବା ପତଳା ନାହିଁ, ଏକଦମ ପରଫେକ୍ଟ ଅଛି। ତ ରେଡ଼ି ହେଇଗଲା ଏଠି ଆମର ଗରମ ଗରମ ମାଣ୍ଡିଆ ସୁପ୍। ଏବେ ସୁପ୍ରେ ଫାଳେ ଲେମ୍ବୁକୁ ମଞ୍ଜି ବାହାର କରିକି ଚିପୁଡ଼ି ଦେବା ଆଉ ଭଲ ଭାବରେ ମିଶାଇ ନେବା, କାହିଁକିନା ସୁପ୍ ପିଇବା ସମୟରେ ଏକଦମ ଚଟପଟା ଟେଷ୍ଟ ଆସିଥାଏ। ଏହି ବର୍ଷା ପାଗକୁ ଆପଣ ଥରେ ଘରେ ଏମିତି ମାଣ୍ଡିଆ ସୁପ୍ ବନାନ୍ତୁ ଆଉ କିଭଳି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।